ନମସ୍କାର। ରଜ ଉପଲକ୍ଷେ ଆପଣଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ରଜର ଶୁଭେଚ୍ଛା। ତେବେ ଆସନ୍ତୁ, ରଜର ସ୍ପେଶାଲ ପିଠା ପୋଡ଼ ପିଠା। ଏଇ ପୋଡ଼ ପିଠାକୁ ଆଜି କଳ୍ପନା କିଚେନରେ ବନେଇବା। ତେବେ ଆସନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିବା।
ଆଜି ପହିଲି ରଜ। ସକାଳୁ ସକାଳୁ ପୂଜା ପାଠ ସାରି ମୁଁ ଚାଲିଲି ପୋଡ଼ପିଠା ବନେଇବା ପାଇଁ। ପ୍ରଥମେ ମୁଁ ଏଠି 3 କପ୍ ଅରୁଆ ଚାଉଳ ସହିତ 1 କପ୍ ଚୁଡ଼ାକୁ ଦେଇକି 3 ଘଣ୍ଟା ପାଇଁ ବତୁରେଇ ଦେଲି। ଚାଉଳ ବତୁରୁଥିବା ଭିତରେ ମୁଁ ଏଠି ନଡ଼ିଆକୁ ଛୋଟ ଛୋଟ କରିକି କାଟିନେଲି। ତାପରେ ଚାଉଳ ଆଉ ଚୁଡ଼ାକୁ ପେଷ୍ଟ ବନେଇ ଆଣିଲି। ପାଣି ନ ଦେଇକି ବହଳିଆ ବେଟରଟେ ବନେଇ ଆଣିଲି। ଆଉ ମୁଁ ଏଠି ପିଠାରେ ଦେବା ପାଇଁ ଗୁଡ଼ ନେଇଥିଲି। ଯେଉଁ କପ୍ରେ ମେଜରମେଣ୍ଟ କରିକି ମୁଁ ଚାଉଳ ନେଇଥିଲି, ସେଇ କପ୍ରେ 2 କପ୍ ମୁଁ ଏଠି ଗୁଡ଼ ନେଇକି ତାକୁ ମେଲ୍ଟ କରି ଆଣିଲି ଗ୍ୟାସ୍ରେ ଅଳ୍ପ ଟିକେ ପାଣି ଦେଇକି। ତାପରେ ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ ଦେଇକି ଭଲ ଭାବରେ ଗୋଳେଇ ନେଲି। ଅଦା ଛେଚା, ଲୁଣ, ଅଳ୍ପ ଟିକେ ବେକିଂ ସୋଡ଼ା ପକାଇକି ଗୋଳେଇ ନେଲି। ତାପରେ କରେଇରେ ଘିଅ ଦେଇକି ଏସବୁକୁ ଢାଳିକି ପିଠାଟେ ବନେଇ ଆଣିଲି। ଦେଖନ୍ତୁ, କେତେ ସୁନ୍ଦର ନରମ ଆଉ ଥୁଲଥୁଲିଆ ପିଠାଟେ ବନିଛି।